ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ହେଉଛି କାର୍ତ୍ତିକ ମାସର ଶେଷ ସୋମବାର ଏବଂ ପଞ୍ଚୁକର ପ୍ରଥମ ଦିନ। ତେବେ ଓଡ଼ିଶାବାସୀଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ତେବେ ଆଜି ଏକ ଏଭଳି ପବିତ୍ର ଦିନ, ଯାହାକି ସମସ୍ତଙ୍କ ଘରେ ପାଳନ ହୁଏ। ହିନ୍ଦୁ ଧର୍ମରେ ଏହା ଏକ ପବିତ୍ର ପର୍ବର ମାନ୍ୟତା ଦିଆଯାଇଛି। ତେବେ ଆଜି ସକାଳୁ ସକାଳୁ ଘରର ଝିଅ ବୋହୂମାନେ ମଧ୍ୟ ଚଉରା ଆଗରେ ମୁରୁଜ ଆଙ୍କି ସାରିଛନ୍ତି। ଆଜି ଭଳି ପର୍ବରେ ଆପଣ ଯୁଆଡ଼େ ବି ବାହାରକୁ ଯାଆନ୍ତୁ, ମୁରୁଜର ରଙ୍ଗ ଆପଣଙ୍କୁ ନିଶ୍ଚିତ ଭାବରେ ଆକର୍ଷିତ କରିବ। ତେବେ ଏହି ପର୍ବର ମାହାତ୍ମ୍ୟ ଏତେ, ଯେତେ ଆଧୁନିକ ଯୁଗ ହେଇଯାଉ ନା କାହିଁକି, ଏହାକୁ କେବେ ବି ବାଦ ଦିଆଯାଇପାରିବନି। ନିଶ୍ଚିତ ଭାବରେ ଟାଉନ ହେବା ଗାଁ, ଏହି ପର୍ବରେ ସମସ୍ତେ ନିଜ ଚଉରା ଆଗରେ ମୁରୁଜ ପକାଇଥାନ୍ତି। ସକାଳୁ ଉଠି ଭଗବାନଙ୍କୁ ପୂଜା କରି ଆରମ୍ଭ କରିଥାନ୍ତି ତାଙ୍କର ଦିନ। ତେବେ ଆପଣମାନେ ମଧ୍ୟ ଆଜି ଏଭଳି ପବିତ୍ର ଦିନରେ ଖୁସିରେ ପର୍ବକୁ ପାଳନ କରନ୍ତୁ ଏବଂ ଖୁସିରେ ରହନ୍ତୁ, ସେତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ତେବେ ପୁଣି ଥରେ ଆପଣମାନଙ୍କୁ ଏହି ପବିତ୍ର ପର୍ବ ପାଇଁ ଅଭିନନ୍ଦନ ଏବଂ ଆଜିର ଭିଡ଼ିଓରେ ମୁଁ ରହୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର।